ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ। ଭୂତ ଡାହାଣୀ ଛଡ଼ାଇବା ବିଧି। ଓଡ଼ିଶାର ପୁରପଲ୍ଲୀରେ ଆଜି ବି କେହି ଛୋଟ ପିଲା ଡରିଲେ କିମ୍ବା ଜ୍ୱର ବାନ୍ତି ହେଲେ ମାଆମାନେ ଭୂତ ଲାଗିଛି, ଡାହାଣୀ ଲାଗିଛି କିମ୍ବା ଦୃଷ୍ଟି ପଡ଼ିଛି ବୋଲି କୁହନ୍ତି। ବାସ୍ତବରେ ଭୂତ କିମ୍ବା ଡାହାଣୀ ଲାଗିଲେ କେତେକ ସାଧାରଣ ଲକ୍ଷଣ ବ୍ୟକ୍ତିଠାରେ ପ୍ରକାଶ ପାଇଥାଏ। ଯେପରିକି ସନ୍ଧ୍ୟା ହେଲେ କମ୍ପ ଜ୍ୱର ଆସିବା, ସ୍ନାନ ଶୌଚ ଠାରୁ ନିବୃତ୍ତ ରହିବା, ଏକାକୀ ରହିବାକୁ ପସନ୍ଦ କରିବା, ଅଯଥା ଭାବନାରେ ବୁଡ଼ିକି ରହିବା, କୌଣସି କାରଣ ନଥାଇ ମନ ଦୁଃଖ ହେବା, ପାଣିକୁ ଦେଖିଲେ ଭୟ ଲାଗିବା, ସନ୍ଧ୍ୟା ହେଲେ ବାତ ମାରିବା, ଆମିଷ ପ୍ରତି ଆକାଂକ୍ଷା ବଢ଼ିଯିବା, ପରିବାର ଲୋକଙ୍କୁ ଚିହ୍ନି ନ ପାରିବା, ଧୂପ ଦେବା ସମୟରେ ଘରେ କବାଟ କିଳି ରହିବା ଇତ୍ୟାଦି। ଯଦିଓ ଏ ସମସ୍ତ ଲକ୍ଷଣ ବା ସିମ୍ପଟମ୍ସ ସାଧାରଣତଃ କର୍ମହୀନତା, ଆଳସ୍ୟପରାୟଣ, ପ୍ରତି ଇଚ୍ଛା ସମ୍ପନ୍ନ ବ୍ୟକ୍ତିଠାରେ ମଧ୍ୟ ଦେଖାଯାଏ, ତଥାପି ଏ ସମସ୍ତ ଲକ୍ଷଣ ଏକା ସଙ୍ଗେ ଦେଖାଗଲେ ଜାଣିବେ ଯେ ସେ ବ୍ୟକ୍ତି ଭିତରେ ଭୂତ କିମ୍ବା ଡାହାଣୀ ଲାଗିଛି। ଭୂତ ହେଉଛି ଗୋଟିଏ ଅପଭ୍ରଂଶ ଶବ୍ଦ, ଯାହାର ଅର୍ଥ ହେଉଛି ଯିଏ ଚାଲିଯାଇଛି। ଏ ଭୂତ ଅପେକ୍ଷା ପ୍ରେତ ଶବ୍ଦଟି ଅଧିକ ପ୍ରଯୁଜ୍ୟ। ସେହିପରି ଡାହାଣୀ ଶବ୍ଦଟି ମଧ୍ୟ ଅପଭ୍ରଂଶ ଶବ୍ଦ, ଯାହାର ଅର୍ଥ ହେଉଛି ଖାଦ୍ୟ ଆକାଂକ୍ଷା, ଅର୍ଥାତ୍ ଯିଏ ଖାଦ୍ୟ ପ୍ରତି ଅତ୍ୟଧିକ ଲୋଭ କରେ। ଶାସ୍ତ୍ରରେ ଡାହାଣୀ ଶବ୍ଦ ପରିବର୍ତ୍ତେ ଡାକିନୀ ଶବ୍ଦର ପ୍ରୟୋଗ ଦେଖିବାକୁ ମିଳେ। ଡାକିନୀ ହେଉଛି ସାଧାରଣତଃ ମାତା ମହାକାଳୀଙ୍କର ସେବିକା ତଥା ସହଚରିଣୀ। ଉଡ଼ିଶ ତନ୍ତ୍ରଶାସ୍ତ୍ରରେ ଡାକିନୀ ବିଦ୍ୟାର ବର୍ଣ୍ଣନା ରହିଛି। ଯଦିଓ ଏହା ଏକ ପ୍ରକାର ନିମ୍ନମାନର ସାଧନା, ତଥାପି ପରାଡାକିନୀ ବିଦ୍ୟା ଏ ସାଧନାର ଶେଷ ସୋପାନ। ଏହି ଭିଡ଼ିଓରେ ମୁଁ ସରଳ ଗ୍ରାମୀଣ ଭୂତ ଡାହାଣୀ ଛଡ଼ାଇବା ସାବର ବିଧି ପ୍ରଦାନ କରୁଛି, ଯଦ୍ୱାରା ସାଧାରଣ ପ୍ରେତ ଓ ଡାହାଣୀର ଦୃଷ୍ଟି ପ୍ରକୋପ ପୀଡ଼ାକୁ ପ୍ରଶମନ କରାଯାଇପାରିବ। ଏହା ସିଦ୍ଧ ପ୍ରୟୋଗ ହୋଇଥିବାରୁ ସିଦ୍ଧି କରିବା ଆବଶ୍ୟକତା ନାହିଁ। ମନ୍ତ୍ରଟି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି। ଏହା ହେଉଛି ମନ୍ତ୍ର। ବିଧି କ'ଣ? ଯଦି କୌଣସି ବ୍ୟକ୍ତିଠାରେ ପ୍ରେତ କିମ୍ବା ଡାହାଣୀ ଲାଗି ହଇରାଣ କରୁଥାଏ, ତେବେ ଏହି ମନ୍ତ୍ରକୁ 21 ଥର ପଢ଼ିକି ଗୁଗୁଳ ଧୂପ ଲଗେଇକି ପ୍ରେତ ଲାଗିଥିବା ବ୍ୟକ୍ତି ସମ୍ମୁଖରେ ଥୋଇବେ। ଯେମିତି ଗୁଗୁଳର ଧୂଆଁଟା ସେ ବ୍ୟକ୍ତି ଦେହରେ ବାଜିବ, ତା ମୁହଁରେ ବାଜିବ ଏବଂ ନିଜ ସାମ୍ନାରେ ଅଳ୍ପ ଗୋମୂତ୍ର ରଖି ପ୍ରତ୍ୟେକ ଥର ମନ୍ତ୍ର ପଢ଼ି ବ୍ୟକ୍ତି ଉପରେ ଗୋମୂତ୍ର ସିଞ୍ଚନ କରିବେ। କେଉଁ ମନ୍ତ୍ର ପଢ଼ିବେ? ଏଇ ଯେଉଁ ସ୍କ୍ରିନ୍ ଉପରେ ମନ୍ତ୍ର ଦିଆଯାଇଛି, ଏହି ମନ୍ତ୍ରକୁ ପଢ଼ିବେ। ଥରେ ପଢ଼ିବେ, ଥରେ ଗୋମୂତ୍ର ସେ ବ୍ୟକ୍ତି ଉପରେ ଛିଞ୍ଚିବେ। ଏପରି 108 ଥର ମନ୍ତ୍ର ପଢ଼ିକିରି 108 ଥର ଗୋମୂତ୍ର ସିଞ୍ଚନ କରିବା ମାତ୍ରେ ହିଁ ପ୍ରେତ ଲାଗିଥିବା ବ୍ୟକ୍ତିର ଶରୀରରୁ ଡାହାଣୀ ତଥା ପ୍ରେତ ଛାଡ଼ି ସବୁଦିନ ପାଇଁ ଚାଲିଯାଏ ଏବଂ ବ୍ୟକ୍ତି ସଙ୍ଗେ ସଙ୍ଗେ ବେହୋସ ହୋଇଯାଏ। ଯେବେ ବ୍ୟକ୍ତି ବେହୋସ ହୋଇଯିବ, ତତ୍କାଳୀନ ସମୟରେ ବ୍ୟକ୍ତିକୁ ଆଦୌ ପାଣି ପିଆଇବେ ନାହିଁ। 5 ମିନିଟ୍ ବେହୋସ ହୋଇ ରହିବାକୁ ଦେବେ। ତତ୍ପଶ୍ଚାତ ପାଣି ଛିଞ୍ଚି ସେ ବ୍ୟକ୍ତିକୁ ହୋସକୁ ଆଣିବେ। ହୋସକୁ ଆସିବାର 2 ମିନିଟ୍ ପରେ ଶୁଦ୍ଧ ଜଳରେ ଅଳ୍ପ ଗଙ୍ଗାଜଳ ଏବଂ ତୁଳସୀ ପତ୍ର ମିଶାଇକିରି ତୁଳସୀ ପାଣି କରିକିରି ପିଇବାକୁ ଦେବେ, ଯଦ୍ୱାରା ବ୍ୟକ୍ତିର ଶରୀରରେ ଥିବା ଡାହାଣୀର ସୂକ୍ଷ୍ମ ଅବଶେଷ ନଷ୍ଟ ହୋଇଯିବ ତଥା ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଓଡିଶା ତନ୍ତ୍ର ଜ୍ଞାନ ଚ୍ୟାନେଲକୁ ଏଇଭଳି ପ୍ରାଚୀନ ଲୁପ୍ତପ୍ରାୟ ଗ୍ରାମୀଣ ତନ୍ତ୍ରବିଦ୍ୟା ଜାଣିବା ପାଇଁ, ଶିଖିବା ପାଇଁ ଓଡିଶା ତନ୍ତ୍ର ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।